ପ୍ରକାଶ ପାଇଲା +2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ପାସ୍ ହାର 98.58%। 1,86,685 ଛାତ୍ରଛାତ୍ରୀ ପାସ୍। ପ୍ରଥମ ଶ୍ରେଣୀରେ 30,510 ଉତ୍ତୀର୍ଣ୍ଣ, ଦ୍ୱିତୀୟ ଶ୍ରେଣୀରେ 46,101, ତୃତୀୟ ଶ୍ରେଣୀରେ 10,074 ଜଣ ପାସ୍। ସ୍ୱତନ୍ତ୍ର ପଦ୍ଧତିରେ ହୋଇଥିଲା ମୂଲ୍ୟାୟନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ତନାଘନା। ପୁଣି ଜେରାର ସମ୍ମୁଖୀନ ହେବେ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ବିଦ୍ୟା ଭାରତୀ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ରୋଷେୟା ବି ହେବେ ତଦନ୍ତ ପରିସରଭୁକ୍ତ। ନିଷ୍ପତ୍ତିକୁ ସ୍ୱାଗତ କଲେ ପରିବାର ଲୋକେ। ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ଆସନ୍ତା 16ରୁ ବାହାର ଜିଲ୍ଲାର ଲୋକଙ୍କୁ ଶବ ସତ୍କାର ପାଇଁ ମିଳିବ ଅନୁମତି। ସୂଚନା ଦେଲେ ଜିଲ୍ଲାପାଳ। ମୃତକଙ୍କ କୋଭିଡ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଶବ ସଂସ୍କାର କାର୍ଯ୍ୟରେ ସାମିଲ ହୋଇପାରିବେ ସର୍ବାଧିକ 10 ଜଣ। କୋଭିଡ ପାଇଁ ଜାରି ହୋଇଥିଲା କଟକଣା। ସାହସିକତା ପାଇଁ ପୋଲିସ ପଦକ। ଓଡ଼ିଶାର 80 ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଅତି ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ଅଗ୍ନିଶମ ବିଭାଗର 4 ଜଣ ପାଇବେ ସାହସିକତା ମେଡାଲ ପୁରସ୍କାର। ଆଫଗାନିସ୍ତାନ ଦେଖୁଛି ତାଲିବାନର ବର୍ବରତା। ଯେକୌଣସି ମୁହୂର୍ତ୍ତରେ କାବୁଲକୁ କବ୍ଜା କରିବାର ସମ୍ଭାବନା। ମହିଳା ବିରୋଧୀ ନୀତିକୁ ଜାତିସଂଘ ମହାସଚିବଙ୍କ ସମାଲୋଚନା। ଭାରତୀୟ କର୍ମଚାରୀ ଦୂତାବାସ ଛାଡ଼ିବା ଲାଗି କରାଯାଇଛି ବ୍ୟବସ୍ଥା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ହେଲା ସଚଳ। ସପ୍ତାହେ ଧରି ହୋଇଥିଲା ବ୍ଲକ୍। ଦିଲ୍ଲୀର ଜଣେ ମୃତ ବାଳିକାଙ୍କ ଫଟୋ ପୋଷ୍ଟ କରିବା ପରେ କମ୍ପାନୀ ନେଇଥିଲା ପଦକ୍ଷେପ। ଦଳର ସୋସିଆଲ ମିଡିଆ ଇନଚାର୍ଜ କହିଲେ ସମସ୍ତ ଆକାଉଣ୍ଟ ହୋଇଛି ଅନବ୍ଲକ୍।